ସେ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ସମସ୍ତିଙ୍କି ଏଠି ଠକି ଭୁବନେଶ୍ୱରରୁ ପଇସା ଲଗା, ମୁଁ 8% ପଇସା ଦେବି କହିକିରି ପଇସା କାହାଠୁ ହଜାରେ ଲୋକଙ୍କଠୁ ପଇସା ନେଇକିରି, ହଜାରେ ଲୋକଙ୍କଠୁ। ସୁନିତା ପଟ୍ଟନାୟକ, ଗୋଟେ ସେ ସୁଶାନ୍ତ ନାଗ ଠକ, ଲକ୍ଷ୍ମୀପ୍ରିୟା ବିଶ୍ୱାଳ ସମସ୍ତଙ୍କୁ ଠକିକିରି ଫେରାର ହେଇଯାଉଛନ୍ତି। ଦେଢ଼ ବର୍ଷ ହେଲାଣି। ଆମର 50 ଲକ୍ଷ ଟଙ୍କା, ଲୋକଙ୍କର କାହାର କୋଟିଏ, କାହାର 1.5 କୋଟି ପଇସା 8% ଦବୁ କହିକିରି ଫେରାର ହେଇଯାଇଛନ୍ତି। ଆଜି ଦବୁ କାଲି ଦବୁ କହିକି ଗୋଟେ ତାଙ୍କର ଜୁଏଲାରୀ ଥିଲା ଆଉ ସବୁ ସୁନା ଫୁନା ନେଇକିରି ସବୁ ଫେରାର ହେଇଯାଇଛନ୍ତି। ଆମେ ବର୍ତ୍ତମାନ ଇଓଡବ୍ଲ୍ୟୁରେ।
ଇଓଡବ୍ଲ୍ୟୁ ଦେଢ଼ ବର୍ଷ ହେଲା କେସ୍ ଦେଇଛୁ ଇଏ ସୁଶାନ୍ତ ନାଗ। ଇଓଡବ୍ଲ୍ୟୁରେ ଆମେ ଦେଢ଼ ବର୍ଷ ହେଲା କେସ୍ ଦେଲୁ ସୁଶାନ୍ତ ନାଗ ବିରୁଦ୍ଧରେ, କିନ୍ତୁ ଇଓଡବ୍ଲ୍ୟୁ ବାଲା କିଛି ବୁଝୁନାହାନ୍ତି। ଆଉ ପ୍ରତିଶ୍ରୁତି 15 ଦିନ ଥରେ ଆସି ହାଜର ହେଲା ପରେ ବି ପ୍ରତିଶ୍ରୁତି ଦେଉଛନ୍ତି ଆମେ ଧରିବୁ, ଦୁବାଇରେ ଥିଲେ ଧରିବୁ, ଆମକୁ ଘର ଦେବ ବୋଲି ଭୁବନେଶ୍ୱରରେ ଘର, ଆଉ ପୁରୀରେ ବି ଜାଗା କିଣିତା କଲା ଘର ଦେବି କହିକି ଲୋକଙ୍କୁ ଠକି।
ତାଙ୍କ ସ୍ତ୍ରୀ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ ଆମର ଯେଉଁ ହାର୍ଡ଼ ଅର୍ନ ମନି ଆମେ ଯେଉଁ ଲସ୍ କରିଛୁ, ତାକୁ ଆମକୁ କେମିତି ମିଳିବ, ଏଇ ହେଉଛି ଆମର ପ୍ରଚେଷ୍ଟା, ଏଇ ହେଉଛି ଆମର ଏକମାତ୍ର ଦାବି।
ଇକୋନୋମିକ୍ସ ଅଫେନ୍ସ। ତ ଆଜ୍ଞା ଦେଖନ୍ତୁ, ଦିନକୁ ଦିନ ବହୁତ ବଡ଼ ଠକ ଓଡ଼ିଶାରେ ବସବାସ କରୁଛନ୍ତି। ତାଙ୍କ ସହିତ ମଧ୍ୟ କିଛି ଭଦ୍ର ଅଫିସର ଭିତିରିଆ ସମ୍ପର୍କ ରଖୁଛନ୍ତି। ତ ଆଜ୍ଞା ଦେଖନ୍ତୁ, ସୁଶାନ୍ତ ନାଗ ଆଉ ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ଇଏ ଦୁଇ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଇଏ ବର୍ତ୍ତମାନ ଓଡ଼ିଶାରେ ଗୋଟେ ଜାଲ ବିଛାଇ ଶିକ୍ଷିତ ଯୁବକମାନଙ୍କୁ ଜାଗା କିଣିଦେବାର ବାହାନା ଦେଖାଇ, ଆପାର୍ଟମେଣ୍ଟ କିଣିବାର ବାହାନା ଦେଖାଇ, ଆଉ ଚାକିରି କରିବାର ବାହାନା ଦେଖାଇ, ତ ଚିଟଫଣ୍ଡ ଭଳି ଏଇଭଳି ଟଙ୍କା ଜଣକା 50 ଲକ୍ଷ, କୋଟିଏ, ତ ଏଇଭଳି ପଇସା କଲେକ୍ସନ୍ କରିଛନ୍ତି। କିଏ? ବଡ଼ ଠକ ଚୋର ସୁଶାନ୍ତ ନାୟକ ଆଉ ତାର ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳ। ତେଣୁ ତାଙ୍କ ସହିତ ତାଙ୍କର ମ୍ୟାନେଜର ଅଛି ସୁରେନ୍ଦ୍ର ବାବୁ,
ଅମିତ ମହାନ୍ତି,
ଅମିତ ମହାନ୍ତି ମ୍ୟାନେଜର, ସିଏ ମଧ୍ୟ ଏ ଚୋର ୟା ଦେହରେ ଭାଗ ଅଛି।
ଘର ଖୋର୍ଦ୍ଧା।
ତ ଆଜ୍ଞା ଦେଖନ୍ତୁ, ଗୋଟେ ସଂସ୍ଥା ଯେତେବେଳେ ଚୋରି କରେ, ତାର ସୁଇପର ଠାରୁ ତାର ମ୍ୟାନେଜର ପର୍ଯ୍ୟନ୍ତ ସମସ୍ତେ ଚୋରିରେ ଇନଭଲ୍ଭ ଥାଆନ୍ତି, ସଂସ୍ଥାଟି ଚୋରିରେ ପରିଣତ ହେଇଥାଏ। ତେଣୁ ଇକୋନୋମିକ୍ସ ଅଫେନ୍ସରେ ତ ବର୍ତ୍ତମାନ ବର୍ଷେ ହେଲା 140 କୋଟି ଟଙ୍କାର କ'ଣ ଅଭିଯୋଗ ହେଇଥିଲା, କେସ୍ ମଧ୍ୟ ହେଇଛି। ତ ଆଜ୍ଞା 140 କୋଟି ଯେତେବେଳେ ସାଧାରଣ ନିରୀହ ଜନସାଧାରଣ କିଏ ଲୋନ୍ କରି ଆଣିଛନ୍ତି, କିଏ ଜାଗା ବିକି ଆଣିଛନ୍ତି, କିଏ କୌଣସି ଗୋଲ୍ଡ ବନ୍ଧା ପକାଇ ଆଣିଛନ୍ତି, ତ ଆଜ୍ଞା ସମସ୍ତଙ୍କର ଗୋଟେ ବିଶ୍ୱାସ ଥାଏ ରାଜଧାନୀ ଭୁବନେଶ୍ୱରରେ ଗୋଟେ କିଛି ଜାଗା କିଣିବା ପାଇଁ, ଘର କରିବା ପାଇଁ କି ଆଗକୁ ବଢ଼ିବା ପାଇଁ। ଆଉ ଯଦି ଚୋର ଏଇଭଳି ଚୋରି କରୁଛନ୍ତି, ଫାଷ୍ଟ EOW ତରଫରୁ ମଧ୍ୟ ସାରା ଓଡ଼ିଶାବାସୀଙ୍କୁ ଆୱାରନେସ୍ କରାଯିବା କଥା ଯେ କି ଏଇଭଳି ଠକ ମାତିଛନ୍ତି, ଆପଣମାନେ ଯଦି ତାଙ୍କୁ କାହାକୁ ପଇସା ଦେବାକୁ ଚାହୁଁଛନ୍ତି ତାହେଲେ ଆଗ EOWରେ ଜଣାନ୍ତୁ, କିମ୍ବା ଆପଣମାନେ ସମସ୍ତେ ଆଗ ପୋଲିସ ମାଧ୍ୟମରେ ଥାନାରେ ବି ଜଣାନ୍ତୁ। କିନ୍ତୁ ଏକୁ ଯଦି EOW awareness ନ କରୁଛି, ଚୋର ଚୋରି କଲା ପରେ EOW ତାକୁ ଖୋଜିବାର ପ୍ରୟାସ କରୁଛି, ଆଜିକି ଏକ ବର୍ଷ ହେଇଗଲା, ତ ବର୍ତ୍ତମାନ EOWର ହାତ ଖାଲି ଥିଲା। ତ ଆଜ୍ଞା ଦେଖନ୍ତୁ, ଚୋର ଯାଇ ଦୁବାଇରେ ବସିଛି ସୁଶାନ୍ତ ନାଗ ଆଉ ତାର ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳ। ତ ବର୍ତ୍ତମାନ ସେ ଓଡ଼ିଶାରେ ରହି ତ ଭିଡ଼ିଓ କଲ୍ ମାଧ୍ୟମରେ କିଛି ଲୋକଙ୍କୁ ଥ୍ରେଟେନ୍ ଦେଉଛି, ଯେଉଁମାନେ ତାଙ୍କର କଷ୍ଟମର ଥିଲେ ତାଙ୍କୁ ଥ୍ରେଟେନ୍ ଦେଉଛି ଯେ ଯଦି ସ୍ୱାମୀକୁ ପଇସା ମାଗିବ କି ଆମ ପଛରେ ଲାଗିବ ତାହେଲେ ମୁଣ୍ଡ ଗଣ୍ଡି ଅଲଗା କରିଦିଆଯିବ। ତ ଆଜ୍ଞା ଭିଡ଼ିଓ କଲ୍ରେ କଲେ ଚୋରକୁ ଧରିବା ପାଇଁ ପୋଲିସର ମଧ୍ୟ ସାହସ ନଥାଏ। ତେଣୁ ନିଶ୍ଚିନ୍ତ ରୂପେ ଆମେ ଏକ ବର୍ଷ ବ୍ୟବଧାନରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ମୋର କ୍ଲାଏଣ୍ଟ ମାନେ ପହଞ୍ଚିଲେ, ତ ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ତ EOWକୁ ନୋଟିସ୍ କଲେ ଯେ ଅତି ଶୀଘ୍ର ଓଡ଼ିଶାର ଜନସାଧାରଣମାନଙ୍କୁ, ଶିକ୍ଷିତ ଯୁବକମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। କିନ୍ତୁ ଆଜ୍ଞା ବର୍ଷେ ପର୍ଯ୍ୟନ୍ତ ଏଇ କେସ୍ର କୌଣସି ତଦନ୍ତ ହେଇଛି ବୋଲି ଆମ କ୍ଲାଏଣ୍ଟଙ୍କ ପାଖରେ କୌଣସି ପ୍ରମାଣ ଏଭିଡେନ୍ସ ନଥିଲା। ତ ଆଜ୍ଞା ଗୋଟେ ବର୍ଷ ପର୍ଯ୍ୟନ୍ତ ଯଦି EOW ଗୋଟେ କେସ୍କୁ ନିଏ, ତାହେଲେ ହଜାର ହଜାର କେସ୍କୁ କେତେ ବର୍ଷ ଲାଗିବ ଆଜ୍ଞା?
ଇଓଡବ୍ଲ୍ୟୁରେ ଥିବା ଅଫିସରମାନେ ଆଉ ସେ ସିଟ୍ରେ ନଥିବେ ଆଜ୍ଞା। ତେଣୁ ନିଶ୍ଚିନ୍ତ ରୂପେ ଆମେ ଆଜି ଯେତେବେଳେ ଫ୍ଲାଗ କାର୍ଡ଼ ଧରି ତ ଆମେ ଇଓଡବ୍ଲ୍ୟୁ ସାମ୍ନାରେ ନାରାବାଜା ଦେଇଥିଲୁ, ନାରା ଦେଇଥିଲୁ, ତ ସେତେବେଳେ ଆଜ୍ଞା ବର୍ତ୍ତମାନ ଆମକୁ ଇଓଡବ୍ଲ୍ୟୁର ଏସ୍ପି ଚାରିଜଣ ଯାକ ଇଓଡବ୍ଲ୍ୟୁର ଯିଏ ଅଛନ୍ତି ମୁଖ୍ୟ, ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆଜ୍ଞା ଆପଣ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଯାଇଥିଲେ, ଆମ ପାଖରେ ନୋଟିସ୍ ଅଛି, ଖବର ଅଛି, ଆଉ ଗୋଟିଏ ମାସ ସମୁଦାୟ ଟାଇମ୍ ଦିଅନ୍ତୁ, ଆମେ ନିଶ୍ଚିନ୍ତ କେତେଟା ବ୍ୟାଙ୍କକୁ ଫ୍ରିଜ୍ କରିଛୁ, ଯେଉଁଟା ସିଜ୍ କରାଯାଏ ତ ଫ୍ରିଜ୍ କରିଛୁ, ଆଉ ତା ସହିତ କ'ଣ କ'ଣ ଏଭିଡେନ୍ସ ଆମେ କଲେକ୍ଟ କରିଛୁ, କ'ଣ କ'ଣ ଆପଣମାନେ ନ୍ୟାୟ ପାଇବେ। ତେଣୁ ଏଇ ବାବଦରେ ବର୍ତ୍ତମାନ ତାଙ୍କର ମୁଖ୍ୟ ଇଓଡବ୍ଲ୍ୟୁର ମୁଖ୍ୟଙ୍କ ସହିତ ଆଲୋଚନା କରାଯାଇଥିଲା। ତ ଆଜ୍ଞା ଆଲୋଚନା କରାଯିବା ପରେ ବର୍ତ୍ତମାନ ଆମ ଏକ ମାସ ବ୍ୟବଧାନ ପରେ ଯଦି ଇଓଡବ୍ଲ୍ୟୁ ଆମକୁ କିଛି ସୁଫଳ ନ ଦିଅନ୍ତି, କିଛି ଇନକ୍ୱାରି କଲା ପରେ ଆମକୁ ନ୍ୟାୟ ନ ଦିଅନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଆମେ ଏଇ ବାବଦରେ ଇଓଡବ୍ଲ୍ୟୁ ବିରୁଦ୍ଧରେ ମଧ୍ୟ ହାଇକୋର୍ଟରେ ଆମେ ଫାଇଲ୍ କରିବୁ ନିଶ୍ଚିନ୍ତ ରୂପେ। ଆଉ ସେକେଣ୍ଡ କଥା, ଆମର ଯେଉଁଠି ଆଇନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଇଓଡବ୍ଲ୍ୟୁ କାହିଁକି ଲୋକମାନଙ୍କୁ ନ୍ୟାୟ ଦେବାରେ ବିଫଳ ହେଉଛି, ଇଓଡବ୍ଲ୍ୟୁରେ କ'ଣ ସଲାସୁତୁରା କାର୍ଯ୍ୟକ୍ରମ ରହୁଛି, ଇଓଡବ୍ଲ୍ୟୁ କାହିଁକି ଚୋରମାନଙ୍କ ଆଗରେ ମୁଣ୍ଡ ନୁଆଇଁ ଦେଉଛି, ତେଣୁ ୟାର ନିଶ୍ଚିନ୍ତ ତଦନ୍ତ ସିବିଆଇକୁ ଦିଅନ୍ତୁ ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବୁ। ଆଉ ଅମିତ ମହାନ୍ତି ଆଉ ସୁଶାନ୍ତ ନାୟକ ଆଉ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ଆଙ୍କୁ ତୁରନ୍ତ ଆରେଷ୍ଟ କରିବା ପାଇଁ ଆମେ ଦାବି ରଖିଛୁ। ଆଉ ଏଇଟା ଇଓଡବ୍ଲ୍ୟୁର ଯିଏ ମ୍ୟାନେଜର ଅଛନ୍ତି, ଯିଏ MD ଅଛନ୍ତି, ଯିଏ ବର୍ତ୍ତମାନ ଆମକୁ କହିଲେ ଆମେ ଏ କେସ୍ଟା ମଧ୍ୟ ସିବିଆଇକି ଦେଉଛୁ, ଆପଣ ଗୋଟେ ମାସ ଆମକୁ ଟାଇମ୍ ଦିଅନ୍ତୁ, ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ କ'ଣ ଆଗକୁ କାର୍ଯ୍ୟ ବଢ଼ିଲା ଆମେ ତା ଉପରେ ଆମକୁ ଆପଣମାନଙ୍କୁ ସବିଶେଷ ତଥ୍ୟ ବିବରଣୀ ପ୍ରଦାନ କରିବୁ।
ଠିକ୍ ଅଛି, ଧନ୍ୟବାଦ।